ଆଜି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ତାଳଚେର ଟାଉନ ପାଖ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହୁଲପାଳଠାରେ ଏକ କୋଭିଡ କେୟାର ସେଣ୍ଟରଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଅକ୍ସିଜେନ ଅଭାବରୁ ଆଜି ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁବରଣ କରିଥିବା ରୋଗୀମାନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ପ୍ରଫୁଲ୍ଲ ସିଂହଙ୍କ ରିପୋର୍ଟ, STV Odia news.
ଏଗୁଡ଼ା କରୁଛନ୍ତି, କୋଉଥିପାଇଁ କରାହଉଛି କିଛି ଜାଣିପାରୁଛନ୍ତି? ଆମେ ଏଠି କଣ ପାଇଁ ବସିଛୁ? ଏଠି ଯେତେ ସବୁ ଆମେ କରୋନା ପେସେଣ୍ଟ ବସିଛୁ କଣ ପାଇଁ? କଣ ସୁବିଧା ଅଛି ଏଠି? କଣ ସୁବିଧା ଅଛି ଏଠି? ଖାଇବା ସୁବିଧା ଅଛି, ଅକ୍ସିଜେନ ସୁବିଧା ଅଛି, ବେଡସିଟ୍ ସଫା ରହୁଛି, ବାଥରୁମ ସଫା ରହୁଛି। ଏଠି ଯେତେ ପେସେଣ୍ଟ ସବୁତିକ ମାନେ ଏମିତି କି ଏଠୁ ପେସେଣ୍ଟ କଣ ଭଲ ହେଇଯିବ? ଏଠି ପେସେଣ୍ଟ ହେଇକି ଆଉ ଥରେ ରିଟର୍ନ ଘରକୁ ଯିବେ ସେମାନେ।
ହଁ, 2 ଜଣ ମରିଯାଇଛି, ଅକ୍ସିଜେନ ନାହିଁ ଯୋଗୁଁ ମରିଯାଇଛି।